ମାସ ଆରମ୍ଭରୁ ବଡ଼ ଝଟକା। ଅକ୍ଟୋବର ପ୍ରଥମ ସପ୍ତାହରେ ମହଙ୍ଗା ମାଡ଼ ପୁଣି ଥରେ ଲୋକଙ୍କୁ ଲାଗିଛି। କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ଦର 209 ଟଙ୍କାକୁ ବୃଦ୍ଧି ହୋଇଛି। କମର୍ସିଆଲ ଗ୍ୟାସ୍ 1731 ଟଙ୍କାକୁ ବୃଦ୍ଧି ପାଇଛି। ତେଲ ମାର୍କେଟିଂ କମ୍ପାନୀଗୁଡ଼ିକ ରବିବାରଠାରୁ ଏଲ୍ପିଜି ଗ୍ୟାସ୍ ଦର 209 ଟଙ୍କା ବୃଦ୍ଧି କରିଛି। ଏହି ମୂଲ୍ୟ ଆଜିଠାରୁ ହିଁ କାର୍ଯ୍ୟକାରୀ ହୋଇଛି। ଏହି କାରଣରୁ 19 କେଜିର କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦର ବର୍ତ୍ତମାନ ନୂଆଦିଲ୍ଲୀରେ 1731 ଟଙ୍କା 50 ପଇସାରେ ଉପଲବ୍ଧ। ଓଏମ୍ସି ସେପ୍ଟେମ୍ବର 1ରୁ କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 158 ଟଙ୍କାକୁ ହ୍ରାସ କରାଯାଇଥିଲା। ପୂର୍ବରୁ କମର୍ସିଆଲ ସିଲିଣ୍ଡରର ମୂଲ୍ୟ 1522 ଟଙ୍କାରୁ 1731 ଟଙ୍କା 50 ପଇସାକୁ ବୃଦ୍ଧି ହୋଇଛି। ପୂର୍ବରୁ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 200 ଟଙ୍କା ହ୍ରାସ କରାଯାଇଛି। ଏହା ସହିତ ଜୟପୁରରେ କମର୍ସିଆଲ ସିଲିଣ୍ଡର ମଧ୍ୟ ମହଙ୍ଗା ହୋଇଛି। ଘରୋଇ ଏଲ୍ପିଜି ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏହା ସହିତ କମର୍ସିଆଲ ଏଲ୍ପିଜି ସିଲିଣ୍ଡର 202 ଟଙ୍କା ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।